ହ୍ୟାଲୋ ସପ୍ତମ ଶ୍ରେଣୀର ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଗଣିତର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଲି, ଯାହାକି ଆପଣମାନଙ୍କ ପରୀକ୍ଷାରେ ଆସିବ। ସେଥିପାଇଁ ୟାକୁ ଆପଣମାନେ ଜଲ୍ଦି ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣମାନଙ୍କର ନାମ, ରୋଲ୍ ନମ୍ବର ଏବଂ ଭଲ ଭାବେ ଲେଖିବେ। ଆପଣମାନଙ୍କ ପୂର୍ଣ୍ଣ ସଂଖ୍ୟା ରହୁଛି 50 ମାର୍କ, ପ୍ରଶ୍ନ ରହୁଛି 26ଟି ଏବଂ ପୃଷ୍ଠା ରହୁଛି 4ଟି। ତାକୁ ଆପଣମାନେ ଭଲ ଭାବରେ କରିବେ ଏବଂ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ କ'ଣ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ'ଣ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଯେତକ ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ପରୀକ୍ଷା ରିଲେଟିଭ୍ ଆପଣମାନେ ସବୁ ପାଇପାରିବେ। ଦେଖନ୍ତୁ ପିଲା, ଗୋଟେ କୋଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ କି ପ୍ରକାର ଚତୁର୍ଭୁଜ? ଏଇଟା ହେଉଛି, ମନେ ରଖିବେ, ସାମାନ୍ତରିକ ଚିତ୍ର। ଏମିତି ଇନ୍ ସିମ୍ପଲ୍ ଦେଇଥିଲା, ଆମେ ଜାଣି ଆୟତ ଚିତ୍ର, କିନ୍ତୁ ଏମିତି ଦେଇଛି, ଆମେ ଜାଣିବା ଏଇଟା ହେଉଛି କେଉଁ ଚିତ୍ର? ସାମାନ୍ତରିକ ଚିତ୍ର। 2 ନମ୍ବର ଦେଖନ୍ତୁ, କେଉଁ ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପ ଅଛି? ତାହେଲେ କେତେ? 19/21ର କ'ଣ ଅଛି? ପ୍ରାମାଣିକ ରୂପ ଅଛି। ତାପରେ କହିଲା, ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ କେଉଁ ଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରୁଛି? ସେ ହେଉଛି କି A plus B whole into B plus C equal to A plus B plus C, ଏଇଟା ପାଳନ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି 52.47 କିଗ୍ରା କେତେ ଗ୍ରାମ ହେବ? 5247 ଗ୍ରାମ ହେବ। ତାପରେ ହେଇଛି 25,60,000କୁ ପ୍ରମାଣିତ ରୂପରେ ଲେଖିଲେ କେତେ ହେଇଯିବ? ଏଇଟା ଆପଣମାନେ ମନେ ରଖନ୍ତୁ, 25,60,000କୁ ପ୍ରାମାଣିକ ରୂପରେ ଲେଖିଲେ କେତେ ହେବ କୁହନ୍ତୁ? ଏକରେ କେତେ ଶୂନ ଦେଇଛି? ଚାରିଟା ଶୂନ, ତାହେଲେ 10 to the power 4 ହେବ। ତାହେଲେ 200 କେତେ? ଆପଣ ମନେ ରଖିଦେଇପାରିବେ ସିମ୍ପଲ୍ କଥାରେ। ତାମାନେ ଆଉ ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେବ 256 ଦଶମିକ 10 ଟୁ କେମିତି ହେବ ମୁଁ କରିଦେଉଛି ନା, 256 ଲେଖିଦେବେ, ବାଇ କେତେ ଲେଖିଦେବେ? ଦଶମିକ ଦୁଇଟା ସଂଖ୍ୟା ଅଛି, କେତେ ଲେଖିଦେବେ? ଶୂନ ଦେଇଦେବେ ଦୁଇଟା, ଇଣ୍ଟୁ କେତେଟା 10 ଦେଇ ଛଅଟା, 10 ଗୁଣନ 10 ଗୁଣନ 10 ଗୁଣନ 10, 1 2 3 4 ଗୁଣନ 10 ଗୁଣନ 10। ତାହେଲେ ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା। ତାହେଲେ 256 କେତେ ଶୂନ ହେଇଗଲା? 1 2 3 4। ତାହେଲେ ଆନ୍ସର୍ ହେଇଯିବ ଡିଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 ନମ୍ବରକୁ ଯିବା। 6 ନମ୍ବର, 2ର ଫୋର୍ଥର କେତେ? ଏଇଟା ହେବ 16। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 ନମ୍ବର କହିଲା 60 ଡିଗ୍ରୀ ଅନୁରୂପ କୋଣ, 60 ଡିଗ୍ରୀ ଅନୁରୂପ କୋଣର ପରିମାଣ କେତେ ନା 120 ହେବ। ତାପରେ ହେଉଛି ଏକ ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପର କେତୋଟି ବିନ୍ଦୁରେ ଛେଦ କରନ୍ତି? ଗୋଟିଏ ବିନ୍ଦୁରେ। ତାପରେ ଦେଖନ୍ତୁ, 9ରୁ 17 ପର୍ଯ୍ୟନ୍ତ ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। 3/4 ଓ 5/4 ମଧ୍ୟରେ ଡ୍ୟାସ୍ଟି ବଡ଼, ଆଙ୍କ ଭିତରେ କିଏ ବଡ଼? ଆପଣମାନଙ୍କୁ ଦେଖିବାର ଅଛି। କୁହନ୍ତୁ କିଏ ବଡ଼ ଆଙ୍କ ଭିତରେ ହେବ? ଜଲ୍ଦି କୁହନ୍ତୁ, ଆଙ୍କ ଭିତରେ ବଡ଼ କିଏ? ଆଉ ସଠିକ୍ ଆନ୍ସର୍ ହେଇଯିବ କେତେ? 3/4 ହେଉଛି ବଡ଼ ହେବ, ହେଲା, ମନେ ରଖନ୍ତୁ। ତାପରେ ରହିଲା ହାରି -3 ଅପେକ୍ଷା 7 ସଂଖ୍ୟାଟି କେତେ ଗୁଣ ନା 3 ହେବ ଆନ୍ସର୍। ତାହେଲେ 8 ଯୋଗାତ୍ମକ ବିଲୋମୀ -8 ହେବ। ତାପରେ କୋଶ୍ଚିନ୍ କହିଲା, ଗୋଟେ ରଶ୍ମିରେ ଡ୍ୟାସ୍ଟି ପ୍ରାନ୍ତି ବିନ୍ଦୁ ଥାଏ। ସେ ହେଉଛି ଆପଣ ମନେ ରଖନ୍ତୁ ଗୋଟିଏ ଥାଏ। କେତୋଟି ଥାଏ? ଗୋଟିଏ ଥାଏ। ମନେ ରଖିବେ, କେତୋଟି ଥାଏ? ଗୋଟିଏ ଥାଏ। ମନେ ରଖନ୍ତୁ। 9 ନମ୍ବର କହିଲା 3/4 ହେବ ଆନ୍ସର୍। ତାପରେ 10 ନମ୍ବର କହିଲା ହେଉଛି -3 ହେବା କେତେ ବଡ଼? 3 ହେବ ଆନ୍ସର୍। 11 ନମ୍ବର କହିଲା -8 ହେବ ଆନ୍ସର୍ ଏବଂ 12 ନମ୍ବର ହେଉଛି ଗୋଟିଏ ହେବ ଆନ୍ସର୍। ମନେ ରଖିବେ, କ'ଣ ହେବ? ଗୋଟିଏ ହେବ ଆନ୍ସର୍। 3 ନମ୍ବର ଦେଖନ୍ତୁ, 3 ନମ୍ବର କ'ଣ କହିଲା ନା 3/5ର ପରମାନ କେତେ ନା 3/5 ହେବ। ତାପରେ ତ୍ରିଭୁଜ PQRରେ QR ସମ୍ମୁଖୀନ କୋଣ କେତେ ନା LP ହେବ। କୋଣ କେତେ? P ହେବ, ହେଲା। 3/4ର ଘାତ କେତେ? 4 ହେବ ଘାତ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେଇ ତ୍ରିଭୁଜକୁ କ'ଣ କୁହାଯାଏ? ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ତାପରେ କହିଲା 4.8 ହରଣ 10 କେତେ ହେବ ନା 0.48 ହେବ, ମନେ ରଖନ୍ତୁ। ତାପରେ 18 ନମ୍ବର କହିଲା କ'ଣ ନା -3/4 ଓ -1/2 ମଧ୍ୟରେ ପରିମେୟ କିଏ ହେବ ନା -5/6, ଗୋଟେ ହେଉଛି 11/16 ଦେଖିଦେବେ।
16 ନମ୍ବର ହେଉଛି ଗୋଟେ ରଶ୍ମି ବା ସରଳ ରେଖା କରିବାକୁ ଦେଇଛି, ଯେଉଁ ରେଖା କରିବାକୁ ଦେଇଛି, ଏ ରେଖାଟି ଆପଣମାନେ କରିଦେବେ, ହେଲା। ତ ଦେଖନ୍ତୁ, 20 ନମ୍ବର କହିଲା, 20 ନମ୍ବର କ'ଣ କହିଲା? ତାକୁ ସମାଧାନ କରିବାକୁ ଦେଇଛି। 2a by 3 equal to 6 ଲେଖିଦେବେ। 2a by 3 equal to 6। Simple କଥା, 2 ତିରିକି 6, ତାହେଲେ ଏର ମାନ କେତେ ହେଲା? 3 ତିରିକି 9 ହେଇଗଲା ଆନ୍ସର୍। ସିମ୍ପଲ୍ କଥା। କେମିତି କଲେ? ସର୍ଟକଟ୍ ଉପାୟ ଦେଖନ୍ତୁ। 2a by 3 ଅଛି, ଇକ୍ୱାଲ୍ ଟୁ 6 ଅଛି। 6 ତଳେ ସେମାନେ କେତେ ଅଛି? 1 ଅଛି। ଏଇଟା ଆ ସାଙ୍ଗରେ ଗୁଣା ହେବ, ଏଇଟା ଆ ସାଙ୍ଗରେ ଗୁଣା ହେବ, ଏଇଟା ଆ ସାଙ୍ଗରେ ଗୁଣା ହେବ। ସେଥିପାଇଁ ମୁଁ ଗଲି ସିଧାକୁ ସିଧା କାଟିଦେଲି, 2 ତିରିକି 6। ତାହେଲେ ଏଇଟାକୁ ଆ ସାଙ୍ଗରେ ଗୁଣା ହେବ, ଏଇଟାକୁ ଆ ସାଙ୍ଗରେ, 1କୁ ଏ ସାଙ୍ଗରେ ଗୁଣିଲେ କେତେ ହେଲା? ଏ। 3କୁ 3 ସାଙ୍ଗରେ ଗୁଣିଲେ କେତେ ହେଲା? 9। ତାହେଲେ ଏର ମାନ କେତେ ହେଇଯିବ? 9 ହେଇଯିବ। ସରି, 9 ନୁହଁ ତ, ଅଧିକ ହେବ, 9 ହେଇଯିବ, ହେଲା। ତାପରେ ଦେଖନ୍ତୁ, 21 ନମ୍ବର କହିଲା, ଯେଉଁ ଗୋଟେ ଦେଇଛି 21 ନମ୍ବର, ଗୋଟେ ଚିତ୍ର AOC ପରିମାଣ 30 ଡିଗ୍ରୀ, CODର ପରିମାଣ 100 ଡିଗ୍ରୀ ହେଲେ ଏକ୍ସର ପରିମାଣ କେତେ? ଦେଇଦେଇଛି ସବୁ ବାହୁର 30 ଡିଗ୍ରୀ, 100 ଡିଗ୍ରୀ, ତାହେଲେ ଏ ପରିମାଣ କେତେ? ଏଟା ହେବ 50 ଡିଗ୍ରୀ। ମନେ ରଖିବେ, କେତେ ଡିଗ୍ରୀ? 50 ଡିଗ୍ରୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 22 ନମ୍ବର ନିଜେ କରିବେ, 22 ନମ୍ବର କରିବାକୁ ଟ୍ରାଏ କରିବେ, ହେଲା। ପାର୍ଶ୍ୱ ସ୍ଥିତିରେ ତିନି ଯୋଡ଼ା ସନ୍ନିହିତ କୋଣର ନାମ ଲେଖ। ସନ୍ନିହିତ କୋଣ AOC କୋଣ ହେଇପାରିବ, AOC ଲେଖିପାରିବ, COA, ନହେଲେ BOC ହେଇପାରିବ, ନହେଲେ AOB କୋଣ ହେଇପାରିବ। ଏଇଟା ଆପଣମାନେ ଲେଖିବେ, କହିଦେଲି ଆପଣମାନଙ୍କୁ। ତୁମ ବିଦ୍ୟାଳୟ ମୋଟ 259 ଜଣ ଶିକ୍ଷାର୍ଥୀ ପଢ଼ନ୍ତି। ତୁମ 3 ବାଇ ଅଂଶ ବାଳକ ବାଳିକା ସଂଖ୍ୟା କେତେ? ତାହେଲେ ମୋଟ 259, ଏଥିମଧ୍ୟରୁ 3/4 ହେଉଛନ୍ତି ଅଂଶ ବାଳକ, ତାହେଲେ 111 ହେଉଛନ୍ତି ବାଳକ ଏବଂ 259 ମାଇନସ୍ 11 ହେଲେ କେତେ? 148 ହେଉଛନ୍ତି ବାଳିକା। ବୁଝିପାରିଲେ? ସିମ୍ପଲ୍ କଥା, 259ରୁ 3/4 କ'ଣ କରିବେ? ଫେଡ଼ିଦେଲେ ହେଇଯିବ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 24 ନମ୍ବର କହିଲା, ଗୋଟେ ହେଉଛି ସମାଧାନ କର, ଯୋଗ କରିବାକୁ ଦେଇଛି, ଆପଣମାନେ ଦେଖିଦିଅନ୍ତୁ, ଯୋଗଫଳ କରାହେଇଛି, ଆପଣମାନେ ନିଜେ କରିଦେବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 25 ନମ୍ବର ଆକୁ ସରଳ କରିବାକୁ ଦେଇଛି, ସରଳ ନ କରିପାରନ୍ତି କରୁଛନ୍ତି, ଏଇଟା ନହେଲେ କରିବେ। ଏ ଏକ୍ସ, ଏର ମାନ କେତେ ଦେଇଛି? 8, 8 ଗୁଣନ ବିର ମାନ କେତେ ଦେଇଛି? -4 ମିଶାଣ ସିର ମାନ କେତେ ଦେଇଛି? 3, ବନ୍ଧନ ଶେଷ କରିଦେବେ, ଇକ୍ୱାଲ୍ ଟୁ ଏ ଗୁଣନ ବି 8 ଗୁଣନ -4 ପ୍ଲସ୍ ଏ ଗୁଣନ ସି, ଏର ମାନ ହେଉଛି 8 ଗୁଣନ କେତେ? 3, ହେଲା। ଦେଖିବେ 3, ତାହେଲେ ଇଏ କେତେ ହେଇଯିବ? 4ରୁ 3 ଗଲେ ହେରି 1, ମାଇନସ୍ 1, ତାହେଲେ 8ରୁ 1 ସାଙ୍ଗରେ ଗଲେ କେତେ ହେଲା? -8। ତାହେଲେ ଆଗକୁ ସେମିତି ଗଣିବ, 8 ଚଉକୁ 32 ମାଇନସ୍ 32, ଏଇଟା ହେଲା 8 ତିରିକି 24 ପ୍ଲସ୍ 24, ତାହେଲେ ଏ କେତେ ହେଇଯିବ? ଇଏ ମଧ୍ୟ ସେଇ କେତେ ହେଇଯାଉଛି? 8 ହେଇଯାଉଛି, ହେଲା। ଇଏ ମାଇନସ୍ 32ରୁ 24 ଗଲେ ହେରି କେତେ ହେଇଯିବ? -8। ତାହେଲେ -8, ଏଇଟା -8, ତାହେଲେ LHS equal to RHS। ଦେଖିଦେବେ ଆକୁ ଆପଣମାନେ। କ'ଣ କଲି, ଆଉ ଥରେ କରିଦେଉଛି। ଏର ମାନ କେତେ ଦେଇଛି? ଭଲ ପେଜ୍ ଗୋଟେ କରିଦେଉଛି, ଆପଣମାନଙ୍କୁ ବୁଝା ପଡ଼ିବ। ଏଠି କରିଦେଉଛି। ଏତିକି ଦେଇଛି କୋଶ୍ଚିନ୍। ଏର ମାନ ଏଠି ଦେଖେଇ ଦେଇଛି ଆପଣମାନଙ୍କୁ, ଦେଖନ୍ତୁ, ଏର ମାନ କେତେ ଦେଇଛି? 8 ଦେଇଛି। ତାହେଲେ ଏଇଠି ଲେଖିଦେଲି 8 ଗୁଣନ ବି ପ୍ଲସ୍ ସି, ବିର ମାନ କେତେ? -4 ଗୁଣନ ସିର ମାନ ମିଶାଣ କେତେ? 8 ଗୁଣନ -4 ମିଶାଣ 3 ହେଲା, ସମାନ ଏର ମାନ ହେଉଛି 8 ଗୁଣନ ବିର ମାନ ହେଉଛି -4, -4 ମିଶାଣ 8 ଗୁଣନ 3, ଏତିକି ଲେଖିବି। ତାହେଲେ 8 ଗୁଣନ 4ରୁ 5 ଗଲେ ହେରି କେତେ? 3 ଗଲେ ହେରି କେତେ? -1 ଇକ୍ୱାଲ୍ ଟୁ 8 ଚଉକ 32 ମାଇନସ୍ 32 ମାଇନସ୍ କେତେ ପ୍ଲସ୍ କେତେ ଅଛି? 8 ତିରିକି 24।
8କୁ -1 ସାଙ୍ଗରେ ଗଲେ କେତେ? -8 ସମାନ -25ରୁ 24 କଲେ କେତେ ହେଇଗଲା? -8। ତାହେଲେ 8 8 କ'ଣ ହେଇଗଲା? ସମାନ ହେଇଗଲା। ଏ ହେଲା ଆନ୍ସର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 25, 26 ନମ୍ବରକୁ ଯିବା। ଏଇଟା ନ ଆସିଲେ ସେଇଟା କରିବେ। 26 ନମ୍ବର କହିଛି, ଗୋଟେ ଚିତ୍ର ଅଙ୍କନ କରିବାକୁ ଦେଇଛି। ଆଉ ଦୁଇଟି ସମାନ୍ତରାଳ ସରଳରେଖା ଛେଦ କରି ଛେଦ କଲେ ଉକ୍ତ କୋଣ ଯୋଡ଼ିର ପରିମାଣ ପରସ୍ପର ସମାନ ହେବ, ଏହା ଆପଣମାନେ କରିବେ, ବୁଝିପାରିଲେ? ସେମାନେ ଏଇଠି ସମସ୍ତ କ୍ୱେଶ୍ଚିନ୍ ପେପର ଗୁଡ଼ିକ ସରିଯାଇଛି। ଆପଣମାନେ କ'ଣ କରିବେ ନା, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେକ ସବୁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ କ୍ଲାସ୍ ରିଲେଟିଭ୍ରେ, ଆପଣମାନେ ସମସ୍ତେ ପାଇପାରିବେ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ଆସିବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଭିଡ଼ିଓଟିକୁ ସମସ୍ତେ ଗୋଟେ ଲେଖା ଲାଇକ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ, ନିଜ ମତାମତ ଏହି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ, ବୁଝିପାରିଲେ? ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, thank you.